ତମେ ଫେରି ଆସିଲଣି?
କାଇଁ, ତମେ କ'ଣ ଚାହୁଁଥିଲ? ଫେରି ନଥାନ୍ତି? ସିଆଡ଼େ କୁଆଡ଼େ ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ବାଢ଼ି ଦଉଛି।
କୁଆଡ଼େ ମରିବାକୁ ଚାଲି ଯାଇଥିଲ? ଆଉ ତମ ସେ ଗେଲି ଝିଅ କୁଆଡ଼େ ଯାଇଛି? ସେ ତାର ସୋର ଶବ୍ଦ ପାଉନି। ପଚାରିଲି ପାର୍ବତୀ କୁଆଡ଼େ ଯାଇଛି, ଶୁଣିପାରିଲନି?
ହଁ, ସିଏ
କ'ଣ ପାଟି ଖନିବାର ଯାଉଛି? କଥା ସିଧା ସିଧା ବାହାରୁନି?
କାହାର ଚିକିତ୍ସା ପାଇଁ।
କି ଖୁସିର କଥା, ରାତି ଅଧରେ ଚାଲିଗଲା ଚିକିତ୍ସା କରିବା ପାଇଁ।
କ'ଣ ଆଉ କରିବା, ସବୁବେଳେ ଲୋକମାନେ ଖରାପ ସମୟରେ ପାର୍ବତୀକୁ ହିଁ ଡାକନ୍ତି ଆଉ ସିଏ ହିଁ ଠିଆ ହୁଏ। ଆମ ଝିଅ ହାତରେ ତ ଯାଦୁ ଅଛି, ଆଉ ମୋ ଝିଅ ହାତର ଯାଦୁରେ ମଣିଷର ଦୁଃଖ, କଷ୍ଟ, ବେଦନା ସବୁ ଦୂର ହେଇଯାଏ। ଝିଅଟା ଆମର ଏତେ ବଡ଼ ପୁଣ୍ୟ କାମ କରୁଛି, ତମେ କୁହ, ଏମିତି ପୁଣ୍ୟ କାମ କରିବାରୁ ମୁଁ ତାକୁ କେମିତି ଅଟକେଇ ପାରିବି?
ତୁ ଛୁଇଁ ଦେଲେ ନା ମତେ ବହୁତ ଆରାମ ଲାଗୁଛି ପାର୍ବତୀ।
ଆରାମ ତ ଲାଗିବ, ପାର୍ବତୀ ଯେତେବେଳେ ଆସିଯାଇଛି ଚିନ୍ତା କରିବାର କିଛି କଥା ନାହିଁ। ଦେଖିବ ଖୁଡ଼ି, ଆଉ ଟିକେ ପରେ ରକ୍ତ ବାହାରିବା ବନ୍ଦ ହେଇଯିବ, ଆଉ ଦିନେ ଦି ଦିନ ଭିତରେ ଶୁଖି ବି ଯିବ। ପାକୁଆ ପାଟିରେ ମାଛ କଣ୍ଟା, ରକ୍ତ ଝରିବ ଲଗାମ ଛଡ଼ା। ପତ୍ରବଟା ଲଗେଇଦବ, ରକ୍ତ ଝରିବା ବନ୍ଦ ହବ, ଶୁଖିଯିବ କ୍ଷତସ୍ଥାନ, ହାତେ ହାତେ ସମାଧାନ।
ତୁ ଏସବୁ କେମିତି କରିପାରୁଛୁ ପାର୍ବତୀ?
ମା ଯାହାର ସାହା, ତାର କେହି କିଛି କରିପାରିବେନି। ମାର ଆଶୀର୍ବାଦରେ ହିଁ ସବୁ କାମ ସଫଳ ହବ, ସମ୍ଭବ ହବ। ମୁଁ ତ ମୋ କାମ କରିଦେଲି, ଏବେ ତମେ ତମ କାମ କର। ମାକୁ ଅନ୍ତରରୁ ଡାକ, ଦେଖିବ କାଲି ସକାଳକୁ ତମେ ପୁରା ଦୌଡ଼ିବ।
ହଉ ହଉ, ଏ ମା ପାର୍ବତୀ, ଚାଲ ଯିବା ଏଥର। ତୋ ମା ପୁଣି ତତେ ସିଆଡ଼େ ଖୋଜୁଥିବ।
ହଉ ଖୁଡ଼ି, ମୁଁ ତାହେଲେ ଏବେ ଆସୁଛି, କାଲି ଆସି ପୁଣି ଦେଖିଯିବି। ହଁ।
ହଉ ଯା।
ଗାଁ ଲୋକମାନେ ତାକୁ ସବୁ ନିଜର ବୋଲି ଭାବୁଛନ୍ତି ନା? ସେ ଆଜି ଆସୁ, ତା ଖବର ମୁଁ ନେଉଛି।
ଜାଣିଛ ମା, ଆଜି ହରି। ଠିକ ଅଛି, ମୁଁ ତାହେଲେ ମୁହଁ ହାତ ଧୋଇ ଆସୁଛି।
ଛିଡ଼ା ସେଠି। କ'ଣ ପାଇଁ ଏମିତି କାମ କରୁଛୁ? ଘରେ ଏତେ କାମ ପଡ଼ିଛି, ସେସବୁ କାମ ନ କରି 24 ଘଣ୍ଟା ବାହାରି ପଡୁଛୁ। କ'ଣ ଭାବୁଛୁ ତୁ, ଛୋଟ ଛୁଆ?
ନାଇଁ ବାପା, ମୁଁ ମୋର ସବୁ କାମ ସାରିକି ଯାଇଥିଲି, ମାକୁ ପଚାର।
ଚୁପ୍! ମୋ କଥା ପରେ କଥା କହୁଛୁ, ମତେ ଜବାବ ଦଉଛୁ?
ନାଇଁ ବାପା, ମୁଁ ତ ସେ।
ତତେ ଏଥିପାଇଁ ଶାସ୍ତି ମିଳିବା ଦରକାର।
ଶୁଣ, ସିଏ ତ।
ଚୁପ୍ ରୁହ ତମେ। ତମେ ତା ମୁହଁ ବଢେଇଛ। ଶୁଣ, ଆଜି ପରଠୁ ତୁ ଘରୁ ଗୋଡ଼ ବାହାର କରିବୁନି। ପାର୍ବତୀକୁ ମୁଁ ଘରେ କବାଟ ବନ୍ଦ କରି ରଖିଦେବି, କେହି ଯେମିତି କବାଟ ଖୋଲିବନି।
ନାଇଁ ବାବୁ, ଦୟାକରି ସେମିତି କରନ୍ତୁ। ଯେତେବେଳେ ମତେ ମା ଡାକିବ ମତେ ଯିବାକୁ ପଡିବ, ନହେଲେ ମା ଅଭିମାନ କରିବ।
ଚୁପ୍ କର, ବେଶୀ ମା ମା ହଉଛି।
ଆରେ, କାଲି ସକାଳେ ପାର୍ବତୀ ନଗଲେ ମନ୍ଦିରରେ ପୂଜା ହବ କେମିତି?
ବାବା, ଗାଁ ମନ୍ଦିରରେ ପୂଜ୍ୟ କିଏ? ତମେ ନା?
ତାହେଲେ ପାର୍ବତୀ ମନ୍ଦିର ନଗଲେ ପୂଜା ହବନି କାହିଁକି?
କାହିଁକି ନା କାଲି କାଳୀ ମାଙ୍କ ମନ୍ଦିରର ପ୍ରତିଷ୍ଠା ଦିବସ। କାଲି ପାର୍ବତୀ କଳସୀ ନେଇ ନଈରୁ ପାଣି ଆଣିବ, ସେଇ ପାଣିରେ ମାଙ୍କୁ ସ୍ନାନ କରାଯିବ। ପ୍ରତ୍ୟେକ ବର୍ଷ ପାର୍ବତୀ ତ ସେଇ କାମ କରେ।
ସେ ଯାହା ହଉନା କାହିଁକି, କାଲି ସକାଳେ ପାର୍ବତୀ ଘରୁ ଗୋଡ଼ କାଢ଼ିବନି। ଆଉ ଯଦି ସେ ଗୋଡ଼ କାଢ଼େ ତାହେଲେ ତା ଗୋଡ଼ ବାଡ଼େଇ ମୁଁ ଭାଙ୍ଗିଦେବି, ବାଡ଼େଇ ମୁଁ ଭାଙ୍ଗିଦେବି।
ଏଇ, ତମେ ସେମିତି କୁହନି। ମାଙ୍କର ପୂଜା କଲେ ଝିଅମାନଙ୍କୁ ଭଲ ବର ମିଳିଥାନ୍ତି, ଯେମିତି ମା ପାର୍ବତୀକୁ ଶିବ ମିଳିଛନ୍ତି।
ଯାହାକୁ ଯାହା ମିଳୁ, ହେଲେ ପାର୍ବତୀ ଘର ଛାଡ଼ି ଯାଇପାରିବନି।
ନାଇଁ ବାପା, ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି ବାପା, ମୁଁ ତମକୁ ଅନୁରୋଧ କରୁଛି, ମତେ ମାଙ୍କ ପୂଜା କରିବାକୁ ଦିଅ। ତମେ ଯାହା କହିବ, ତମେ ଯାହା କରିବ, ମୁଁ ସବୁ ସହିଯିବି, କିନ୍ତୁ ମତେ ମାର ପୂଜା କରିବାକୁ ଦିଅ।
କଣ କହିଲୁ? ପୂଜା କରିବୁ? ପୂଜା ଦେଖିବି ତୁ କାଲି ସକାଳେ କେମିତି ମନ୍ଦିରକୁ ପୂଜା କରିବାକୁ ଯିବୁ। ଚାଲ ମୋ ସାଙ୍ଗରେ ଚାଲ।
ରୁହ, ରୁହ, ସେମିତି କରନି, ଛାଡ଼ ତାକୁ, ଛାଡ଼ ତାକୁ, ମୋ କଥା ଟିକେ ଶୁଣ।
ଆରେ ପବିତ୍ର, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ରହିଯା ତମାନେ, ମୁଁ କହିଦଉଛି, ମୋ କାମରେ ମୁଣ୍ଡ ଖେଳାଅନି, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ବାପା, ବାପା, ଏମିତି କରନି ବାପା। ବାପା, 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 କବାଟ ଖୋଲ। ବାପା, ବାପା, କବାଟ ଖୋଲ। ବାପା।
ବହୁତ ବଡ଼ ଅନର୍ଥ ତୁ କରିବାକୁ ଯାଉଛୁ ପବିତ୍ର।
18 ବର୍ଷ ତଳେ ଆପଣ ଯେତେବେଳେ ପାର୍ବତୀକୁ ଆଣି ମୋ କୋଳକୁ ଟେକି ଦେଇଥିଲେ, ସେଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ଅନୁଭବ କରିନି ଯେ ପାର୍ବତୀ ମୋ ଝିଅ ନୁହେଁ। ମତେ ସବୁବେଳେ ଲାଗେ ପାର୍ବତୀ ମୋ ଝିଅ, ମୁଁ ତାର ମା। କିନ୍ତୁ ବାବା, ଆପଣଙ୍କ ପୁଅ ତାର ବାପା ହେଇପାରିଲେନି। ଆଜି ଯାଏ ତାକୁ ଟିକେ ବାପାର ସ୍ନେହ ବି ଦେଇପାରିଲେନି।
ଆରେ କବାଟ ଖୋଲୁନି କଣ ପାଇଁ? କଣ ହେଇଛି କେଜାଣି? ହେ ମା, ତୋର ଇଏ କି ଲୀଳା?
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ?
ପୂଜାରୀ ଆଜ୍ଞା, କାଳୀମାଙ୍କ ଦ୍ୱାର ଖୋଲୁନି।
ଖୋଲିବନି। ସେ ଦ୍ୱାର ଯେ ପର୍ଯ୍ୟନ୍ତ ବନ୍ଦ ଅଛି, ଏ ଦ୍ୱାର ସେ ପର୍ଯ୍ୟନ୍ତ ଖୋଲିବନି।
ବାପା ତ ଏଇ କବାଟ ବାଟୁ ଯିବାକୁ ମନା କରିଥିଲେ, ହେଲେ ଝରକା କି ଚାଳ ଦେଇ ଯିବାକୁ ତ ମତେ ମନା କରିନାହାନ୍ତି ନା। ମୁଁ ଯଦି ଏଇନା ନ ଯିବି ତାହେଲେ ତ ମା ଜମା ବି ଉଠିବନି। ନାଇଁ ନାଇଁ, ମତେ ଯେମିତି ବି ହେଲେ ମନ୍ଦିର ଯିବାକୁ ହବ। ହଁ। ଏ ମା, ତୁ କିଛି ଗୋଟେ ବ୍ୟବସ୍ଥା କରନା। ସେତେବେଳୁ ତତେ କହୁଛି, ତତେ କଣ ଶୁଭା ଯାଉନି? ତତେ ଶୁଭା ଯିବ ବି କେମିତି? ତୁ ତ ଏଇନା ଶୋଇଛୁ ନା। ସେପଟେ ସମସ୍ତେ ଆସି ବି ଯିବେଣି, ନଈରୁ ପାଣି ଉଠିବା ସମୟ ହେଇଗଲାଣି। ମୁଁ ବି ସକାଳୁ ପ୍ରସ୍ତୁତ ହେଇଯାଇଛି ତୋ ପାଖକୁ ଯିବା ପାଇଁ, ହେଲେ ତୁ ବୋଧେ ଚାହୁଁନୁ ମୁଁ ତୋ ପାଖକୁ ଯାଏ ବୋଲି, ସେଇଥିପାଇଁ ମତେ ଏମିତି ବନ୍ଦ କରି ରଖୁଛୁ ନାଇଁ?
ଆଜିକା ଦିନରେ ଗାଁର କେତେ ଝିଅ କାଳୀ ମାଙ୍କ ପାଦ ଧୋଇ ମନ ମୁତାବକ ବର ପାଇବା ପାଇଁ ମାନସିକ କରିଛନ୍ତି। ମାନସିକ କରି ପୂଜା ନ କରିପାରିଲେ ଚିନ୍ତା ତ ହବ ନା।
ପାଖ ସବୁ ପାଖ, ହଟ, ପାଖ ପାଖ ପାଖ, ଏଠୁ ପାଖ।
କ'ଣ ହେଇଛି ପୂଜାରୀ ମହାଶୟ? ମନ୍ଦିର ଦୁଆର କାହିଁ ଖୋଲା ହେଇନି? ପୂଜା ହବନି କି? କ'ଣ ପାଇଁ ବନ୍ଦ ଅଛି?
ମନ୍ଦିର।